ନ୍ୟୁଜ୍ ଓଡ଼ିଆର ମୋ ଗାଁରୁ କହୁଛି @ରତିଲାଲକୁ ସ୍ୱାଗତ। ଆଜିର ଏପିସୋଡ଼ 5ରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆଇନ କାନୁନ ଓ କେତେ ସୁରକ୍ଷିତ ଆମ ଗାଁର, ଆମ ଅଞ୍ଚଳର, ଆମ ଗାଁ ଗହଳିର ଝିଅମାନେ, ମହିଳାମାନେ, ନାରୀମାନେ। ଆପଣମାନେ ଶୁଣିଥିବେ ମମିତା ମେହେର କଥା ଶୁଣିଥିବେ, ଦିଲ୍ଲୀର ଜନୈକା ମହିଳା ଡକ୍ଟରଙ୍କ କଥା। ତ ବହୁତ ନଜିର ରହିଛି ଯେ ଅସୁରକ୍ଷିତ ଭାବେ ଆମ ଦେଶର ଗାଁ ଗହଳିର ଝିଅ ବୋହୂ, ସେ ଶିକ୍ଷିତ ହୁଅନ୍ତୁ ବା ଅଶିକ୍ଷିତ ହୁଅନ୍ତୁ, ସେମାନେ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। ସରକାର ମହିଳାମାନଙ୍କୁ ସୁରକ୍ଷିତ କରିବା ପାଇଁ, ମହିଳାମାନଙ୍କୁ ନିରାପତ୍ତା ଯୋଗାଇ ଦେବା ପାଇଁ ବହୁ ବହୁ ଆଇନମାନ ତିଆରି କରୁଛନ୍ତି, କିନ୍ତୁ ସେ ଆଇନର କାର୍ଯ୍ୟକାରିତା ହେଇପାରୁନି ବା ସେ ଯେଉଁ ଆଇନର ସୁଫଳ ଏଇ ମହିଳା ଝିଅ ବୋହୂମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜିର ସମାଜରେ ଶିକ୍ଷାର ବହୁତ ପ୍ରସାର ହେଇଛି। ପ୍ରତି ଗାଁରେ କଲେଜ, ପ୍ରତି ଗାଁରେ ବିଦ୍ୟାଳୟ, ପ୍ରତି ଗାଁରେ ବିଭିନ୍ନ ପ୍ରକାରର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଆମେ ଦେଖୁଛନ୍ତି ପ୍ରତି ମିନିଟରେ ପିଲାମାନେ ବ୍ୟାଗ୍ ବସ୍ତାନି ଧରିକି, ବହି ବସ୍ତାନି ଧରିକି ବିଦ୍ୟାଳୟକୁ ଯାଉଛନ୍ତି, କିନ୍ତୁ ଶିକ୍ଷା ପିଲାମାନଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ତ ଏ ପ୍ରସଙ୍ଗରେ ମୁଁ ସହର କୁହନ୍ତୁ, ଯେଉଁ ସ୍ଥାନ ବି କୁହନ୍ତୁ, ରାତି 8ଟା 9ଟା ବେଳେ ଜଣେ ମହିଳା ବା ଜଣେ ଝିଅ ସୁରକ୍ଷିତ ଭାବରେ ଯାଇପାରିବ ନାହିଁ, ରାସ୍ତାରେ ଯାଇପାରିବ ନାହିଁ। କାହିଁକି ଯାଇପାରିବ ନାହିଁ? ରାତିରେ ଚାଲିବାର ଅଧିକାର କ'ଣ ସେମାନଙ୍କର ନାହିଁ? ରାତିରେ ବାହାରକୁ ବାହାରିବାର କ'ଣ ସେମାନଙ୍କର ଅଧିକାର ନାହିଁ? ତ ମନେ ପଡ଼େ ଆମ ସମାଜରେ ଏମିତି ଗୋଟେ ସମୟ ଥିଲା ଯେତେବେଳେ ଝିଅମାନଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଘର ଭିତରେ ରଖାଯାଉଥିଲା। ସେମାନଙ୍କୁ କୁହାଯାଉଥିଲା ଯେ ସେମାନଙ୍କ ଉପରେ ସୂର୍ଯ୍ୟାଲୋକ ହିଁ ପଡ଼ିବ ନାହିଁ, ସୂର୍ଯ୍ୟାଲୋକ ସେମାନଙ୍କ ପଡ଼ିବ, ତାମାନେ ଦିନର ଦୃଶ୍ୟ ସେମାନେ ଦେଖିବାକୁ ପାଆନ୍ତି ନାହିଁ। ସେମାନେ ସେଇ ଘର ଭିତରେ ରୁହନ୍ତି, ଘର ଭିତରେ ରୁହନ୍ତି। ଯଦି ଦିନରେ ସେମାନଙ୍କର ଚାଲିବାର ଅଧିକାର ଅଛି, ଦିନରେ ସେମାନେ ଚାଲିପାରିବେ, ତାହେଲେ ରାତିରେ ସେମାନେ ବାହାରକୁ ବାହାରି ପାରିବେ ନାହିଁ କାହିଁକି? ଏ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଅସମାହିତ ହୋଇ ରହିଛି। ଏଥିପାଇଁ ଆମ ସମାଜର ଲୋକମାନେ ସମ୍ପୂର୍ଣ୍ଣ ରୂପରେ ଦାୟୀ, ଶାସନ ବ୍ୟବସ୍ଥା ବି ଏଥିପାଇଁ ଦାୟୀ। ଯେ ମୁଁ ଏଇ ଯେଉଁ ବକ୍ତବ୍ୟ ରଖୁଛି, ଏ ବକ୍ତବ୍ୟ ରଖିବାର କାରଣ ହେଉଛି ଯେ ଗତ 28 ତାରିଖ ଦିନ ସଞ୍ଜୀବନୀ ନାମକ, ସଞ୍ଜୀବନୀ ବା ଲିପି ନାମକ ଜନୈକା କଲେଜ ପଢ଼ୁଆ ଛାତ୍ରୀ ବେକରେ ଫାଶୀ ଦେଇ ଆତ୍ମହତ୍ୟା କରିଥିଲେ। ଯେତେବେଳେ ତାହା ଜଣାପଡ଼ିଲା, ସମସ୍ତେ ଭାବିନେଲେ, ସେ ଯେଉଁ ପରିବେଶ ପରିସ୍ଥିତି ଅନୁଧ୍ୟାନ କରି ସମସ୍ତେ ଭାବିନେଲେ ଯେ ସଞ୍ଜୀବନୀ ଆତ୍ମହତ୍ୟା କରିଛି। କଥାଟା କିନ୍ତୁ ସେଇଆ ନଥିଲା। ସଞ୍ଜୀବନୀ ଆତ୍ମହତ୍ୟା କରିନଥିଲା, ଆତ୍ମହତ୍ୟା କରିବା ପାଇଁ ତାକୁ ବାଧ୍ୟ କରାଯାଇଥିଲା। ଘଟଣାଟିର ପର୍ଦ୍ଦାଫାଶ କିଛି ନାହିଁ। ଗୋଟେ ସ୍ତ୍ରୀର ମାନେ କୌଣସି ମୂଲ୍ୟ ବି ନାହିଁ, ଜଣେ ଝିଅର ବା ଜଣେ ସ୍ତ୍ରୀର ବା ଜଣେ ମହିଳାଙ୍କର କିଛି ମୂଲ୍ୟ ବି ନାହିଁ, ତାଙ୍କ ଜୀବନର ବି ମୂଲ୍ୟ କିଛି ନାହିଁ। ଯେ ସେଇ ଯେଉଁ ପ୍ରେମିକ ପୁରୁଷଟି ତାଙ୍କୁ ବାରମ୍ବାର ଚାପ ଦଉଥିଲେ, ମାନସିକ ନିର୍ଯାତନା ଦଉଥିଲେ ବା ମାନସିକ ଚାପ ଦଉଥିଲେ, ତୁ ବିଷ ଖା, ତୁ ବିଷ ଖାଇକି ମର, ମୋର କିଛି ହବନି। ତ ଯାହା ଅନୁଧ୍ୟାନରୁ ଜଣାପଡ଼ିଲା, ସଞ୍ଜୀବନୀ ପ୍ରକୃତରେ ଆନ୍ତରିକ ଭାବରେ ଉକ୍ତ ଯୁବକଟିକୁ ଭଲ ପାଉଥିଲେ। ତ ନିଜର ଯେଉଁ ପ୍ରେମର ଗଭୀରତା ଦେଖେଇବା ପାଇଁ ସଞ୍ଜୀବନୀ ପ୍ରେମିକଙ୍କର କଥାରେ ବୋଧେ, ଆମେ ଯାହା ଭାବୁଛୁ, ବୋଧେ ବିଷ ସଂଗ୍ରହ କରିବା ପାଇଁ ତା ପାଖରେ ବୋଧେ ସମୟ ନଥିଲା। ତ ସେ ନିଜ ଶୋଇବା ଘରେ ଭିତର ପଟରୁ କବାଟ ଦେଇ ଫ୍ୟାନରେ ଲୁଗାରେ ବାନ୍ଧି ହେଇକି ଫ୍ୟାନରେ ଝୁଲି ପଡ଼ିଲେ। ତ ତାଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେବାର ବହୁତ ସମୟ ଘରେ କେହି ନଥିଲା ବେଳେ, ଘରର କେହି ପରିବାର ଲୋକ ନଥିଲା ବେଳେ, ବାହାରକୁ କାମରେ ଯାଇଥିଲା ବେଳେ ନିରୋଳା ସମୟ ଦେଖି ସଞ୍ଜୀବନୀ ଆତ୍ମହତ୍ୟା କଲା। ଆଉ ଏଇ ଆତ୍ମହତ୍ୟା ସେ ଜାଣିଶୁଣି କରିନାହିଁ। ସେଟା ଗୋଟେ ଏମିତି ଗୋଟେ ଇମୋସନାଲ କରାହେଇଛି ତାକୁ, ଯୋଉ ତାର ଯୋଉ ପ୍ରେମିକ ତାକୁ ଯୋଉ ଇମୋସନାଲ କଲା, ସେ ଯୁବକଟି ତାକୁ ଯୋଉ ଇମୋସନାଲ କଲା, ତାକୁ ଯୋଉ ଚାପ ଦେଲା, ଯୋଉ ଏତେ ସେ ଚାପର ବଶବର୍ତ୍ତୀ ହେଇ ରହୁଥିଲା ଯେ ଭଲ କ'ଣ ମନ୍ଦ କ'ଣ ସେ କିଛି ଜାଣିପାରି ନଥିଲା, ଯାହାଫଳରେ ସେ ଆତ୍ମହତ୍ୟା କଲା। କଥା ହେଉଛି, ମୋର ଏତେ ଯୋଉ ଷ୍ଟୋରି ମୁଁ କହୁଛି, ଏ ଷ୍ଟୋରି କହିବାର କାରଣ ହେଉଛି ଯେ ଘଟଣାଟି ହେଉଛି ଏଇଭଳି। ତ ଏ ଘଟଣାଟିକୁ ପୋଲିସ ଭଲ ଭାବରେ ଅନୁଧ୍ୟାନ କଲା ପରେ, ହୃଦୟଙ୍ଗମ କଲା ପରେ ବି ସେ ଆଜ 28 ତାରିଖ ଦିନ ଏଇ ଘଟଣା, ଆଜକୁ ହେଲା 1 ତାରିଖ, 4 ଦିନ ବିତିଗଲା। 4 ଦିନ ପରେ ବି ସେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁ ନାହିଁ। ତ ବଡ଼ ଦୁଃଖର କଥା ଯେ ଯେଉଁ ବିଭାଗ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରହିଛି, ଯେଉଁ ବିଭାଗ ଲୋକଙ୍କୁ ସୁରକ୍ଷିତ କରିବା ପାଇଁ ରହିଛି, ସେ ବିଭାଗ ବର୍ତ୍ତମାନ ସ୍ଥାଣୁ, ସେ ବିଭାଗ ବର୍ତ୍ତମାନ ଚୁପ୍। ଏଇ ଯେଉଁ ସଞ୍ଜୀବନୀ ଘଟଣାରେ